ନମସ୍କାର, ମୁଁ ଡକ୍ଟର ନାନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କିଛି ନୂଆ ଟେକ୍ନିକ୍ ଉପରେ କହିବା ପାଇଁ, ଯାହାକି ଆମର ଫିଙ୍ଗର ପ୍ରିଣ୍ଟରେ ରହିଛି। ଆମର ସବୁକିଛି ଇନବର୍ନ ଟ୍ୟାଲେଣ୍ଟ ବୋଲି କୁହାଯାଏ, ଗଡ଼୍ ଗିଫ୍ଟେଡ଼ ଟ୍ୟାଲେଣ୍ଟ ବୋଲି କୁହାଯାଏ। କ'ଣ ଆପଣ ଜାଣନ୍ତି ଯେ ଫିଙ୍ଗର ପ୍ରିଣ୍ଟ ଆମର ବ୍ରେନ୍ ସହିତ କନେକ୍ଟେଡ଼ ଅଛି ବୋଲି? କ'ଣ ଆପଣ ଜାଣନ୍ତି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆମେ ଜାଣିପାରିବା କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବ? ତ ଫିଙ୍ଗର ପ୍ରିଣ୍ଟର ଆମକୁ ଯଦି ଦେଖିବା ସାର୍, ଆମର ବ୍ରେନ୍ ହେଉଛି ଗୋଟିଏ, ଡିଭାଇଡ୍ ଇନ୍ ଟୁ ପାର୍ଟସ୍। ଯେମିତି ଆମେ ଏହା ଏ ପ୍ରକାର କରିବା, ତା ଇଏ ହେଉଛି ଗୋଟେ ବ୍ରେନ୍। ବ୍ରେନ୍ ଭିତରେ ଆମର ପାଞ୍ଚଟା ଲୋବ୍ ଅଛି: pre frontal, frontal, parietal, temporal, occipital। ସେଥିରେ 1200 କୋଟି ନ୍ୟୁରନ୍ସ ଅଛନ୍ତି। ସେ 1200 କୋଟି ନ୍ୟୁରନ୍ସ ଆମର ଫିଙ୍ଗର ଟିପ୍ସ ସହିତ କନେକ୍ଟେଡ଼ ଅଛନ୍ତି। ସେଥିପାଇଁ ଆମକୁ ଖାଦ୍ୟ ଖାଇବା ପାଇଁ, ଲେଖିବା ପାଇଁ ଯାହା ମଧ୍ୟ ଆମକୁ ସିଗ୍ନାଲ୍ ଆସେ, ଆମେ ହାତ ମାଧ୍ୟମରେ ହିଁ କରୁ। ଯେତେବେଳେ ଆମେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆମେ ଜାଣିଦେଇପାରିବା, ତ ଏହା ମଦର ୱୁମ୍ ଭିତରେ ଥିଲା ସମୟରେ ହିଁ ଆମର ଫିଙ୍ଗର ପ୍ରିଣ୍ଟର ଡେଭଲପମେଣ୍ଟ ହେଇଥାଏ। ଆଉ ସେ ଫିଙ୍ଗର ପ୍ରିଣ୍ଟ ତିନି ପ୍ରକାର ଥାଏ। ଯେଉଁ ପ୍ରକାର ଫିଙ୍ଗର ପ୍ରିଣ୍ଟ ରହିବ, ସେ ପ୍ରକାର ମଣିଷର କ୍ୟାରେକ୍ଟର, ବିହେଭିଅର, ଆଟିଟ୍ୟୁଡ଼ ମଧ୍ୟ ରହିବ। ଆପଣ କ'ଣ ଜାଣନ୍ତି? ଯଦି ଜାଣିନାହାନ୍ତି, ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହିଁ ସବୁ ଜଣ ସମସ୍ତଙ୍କର ଖୁସି ମଧ୍ୟ ଛୁପି ରହିଛି। ଆଉ ଫିଙ୍ଗର ପ୍ରିଣ୍ଟ ଯଦି ଆମେ ପରଫେକ୍ଟଲି ଆମର ଇନବର୍ନ ଟ୍ୟାଲେଣ୍ଟକୁ ଜାଣିଦେଲେ, ତାହେଲେ ପ୍ରତ୍ୟେକ ପର୍ସନ୍ ହ୍ୟାପି ରହିବା ଆରମ୍ଭ କରିବେ। ଯଦି ୱାନ୍ସ ହ୍ୟାପି ରହିବା ଆରମ୍ଭ କରିବେ, ତାହେଲେ ରୋଗରୁ ମଧ୍ୟ ମୁକ୍ତି ହେବେ। ତ ଫିଙ୍ଗର ପ୍ରିଣ୍ଟ ତିନି ପ୍ରକାର ଅଛି। ଆପଣଙ୍କ ଜାନକାରୀ ପାଇଁ ମୁଁ ଦେଉଛି। ଫିଙ୍ଗର ପ୍ରିଣ୍ଟ ତିନି ପ୍ରକାର ଥାଏ। ଗୋଟିଏ ହେଉଛି ହୋଲ୍, ଗୋଟିଏ ହେଉଛି ଆର୍କ, ଗୋଟିଏ ହେଉଛି ଲୁପ୍। ହୋଲ୍ କ୍ୟାଟେଗୋରୀ ଯେଉଁ ଆପଣ ଆମର ଜେଜେମା ମାନେ କହୁଥିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ତାକୁ ଆମେ ସାଇଣ୍ଟିଫିକାଲି ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ କରିଛନ୍ତି ଯେ ଶଙ୍ଖ, ଚକ୍ର, ଗଦା, ପଦ୍ମ କ'ଣ ନା, ଯେଉଁ କ୍ଷେତ୍ରରେ ଆମର ଆପଣଙ୍କ ହାତରେ ଯଦି ଗୋଲ ଗୋଲ ଆପଣଙ୍କର ରହୁଛି, ତାହା ହେଉଛି ଚକ୍ର। ତାକୁ ମଧ୍ୟ ହୋଲ୍ ଫିଙ୍ଗର ପ୍ରିଣ୍ଟ କୁହାଯାଏ। ସେମାନଙ୍କର କ୍ୟାରେକ୍ଟର, ବିହେଭିୟର ରହିବ ପ୍ରଥମେ ମୁଁ, ତାପରେ ଆପଣ। ଆଉ ଗୋଟେ ଦେଖିବେ ଯେ ଆପଣଙ୍କର ରାଉଣ୍ଡ ଆପଣଙ୍କ ରିଙ୍ଗ ଫିଙ୍ଗର ଆଡ଼କୁ ନହେଲେ ଆପଣଙ୍କ ଥମ୍ ଆଡ଼କୁ ଆପଣଙ୍କ ଯାଉଥିବ, ତାକୁ କହନ୍ତି ଆପଣଙ୍କର ଲୁପ୍ କୁହାଯାଏ। ସେମାନଙ୍କର କ୍ୟାରେକ୍ଟର ରହିବ ଆପଣ ମଧ୍ୟ, ମୁଁ ମଧ୍ୟ। ସେଇ କ୍ୟାଟେଗୋରୀ ପିଲାମାନେ ବିଜନେସ୍ ମଧ୍ୟ କରିପାରିବେ, ଜବ୍ ମଧ୍ୟ କରିପାରିବେ। ଆଉ ଗୋଟେ କ୍ୟାଟେଗୋରୀ ଅଛନ୍ତି ଆର୍କ କ୍ୟାଟେଗୋରୀ, ଯେଉଁଟାକି ବହୁତ ପାହାଡ଼ ଭଳିଆ ଥାଏ ଫିଙ୍ଗର ପ୍ରିଣ୍ଟକୁ, ତାକୁ କୁହାଯାଏ କ'ଣ ଆର୍କ କ୍ୟାଟେଗୋରୀ। ଆଉ ସେମାନେ କ'ଣ କରନ୍ତି ନା, ପ୍ରଥମେ ଆପଣ, ତାପରେ ମୁଁ। ଆହୁରି ବହୁତ କିଛି ଆମେ ଜାଣିପାରିବେ ଫିଙ୍ଗର ପ୍ରିଣ୍ଟ ବିଷୟରେ। ଆଉ ଏଇ ଫିଙ୍ଗର ପ୍ରିଣ୍ଟକୁ ଟେଷ୍ଟକୁ ଆମର DMIT test କୁହାଯାଏ, ଡର୍ମାଟୋଗ୍ଲାଇଫିକ୍ସ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଟେଷ୍ଟ। ଆକୁ ଆମେ ଫିଙ୍ଗର ପ୍ରିଣ୍ଟକୁ ଟେଷ୍ଟ କରିସାରିଲା ପରେ, ଯେହେତୁ ମୁଁ ଜଣେ ସାଇକୋଥେରାପିଷ୍ଟ ଆଉ କ୍ଲିନିକାଲ କାଉନସିଲର, ତ ବହୁତ ଗୁଡ଼ିଏ ପିଲାମାନଙ୍କର କ୍ୟାରିୟର କନଫ୍ୟୁଜନକୁ ମୁଁ ଦୂର କରାଏ। ଯଦି ଯେଉଁମାନଙ୍କୁ ମଧ୍ୟ ଦରକାର ଅଛି, ତାହେଲେ ଆମର ନମ୍ବରକୁ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଏଣ୍ଟମେଣ୍ଟ ନିଅନ୍ତୁ। ଆଉ ପ୍ରତ୍ୟେକ ଲୋକଙ୍କ ଅଟୋମେଟିକାଲି ସେମାନେ ବହୁତ କିଛି କରିପାରିବେ। ତ ସମସ୍ତେ ଏହା ସହିତ ଜଡ଼ିତ ହୁଅନ୍ତୁ, ସମସ୍ତେ ଜାଣନ୍ତୁ ଆଉ ଆପଣ ନିଜକୁ ନିଜେ ଜିତନ୍ତୁ। ଆପଣଙ୍କ ପାଖରେ ମଧ୍ୟ ଇନବର୍ନ ଟ୍ୟାଲେଣ୍ଟ ଅଛି, ପୋଟେନ୍ସିଆଲ୍ ଅଛି, ଆପଣ ହାରିଯାଆନ୍ତୁ ନାହିଁ। ଆମେ ଜାଣିଥିବା, ସମସ୍ତଙ୍କୁ ଶୁଣିଥିବା, ଏଇ ଆମର ଫିଙ୍ଗର ହସ୍ତରେଖା ଯେଉଁ ରହୁଛି, ହସ୍ତରେଖା ସହିତ କ'ଣ ଇଏ ଠିକ୍ ଥାଏ? ବେଳେବେଳେ କ'ଣ ହୁଏ ନା, ଆପଣ ଜାଣିଥିବେ ହସ୍ତରେଖା ସହିତ କ'ଣ ଇଏ। ତ ଆମେ ଆଗରୁ ହସ୍ତରେଖା ବିଷୟରେ ଜାଣିଥିଲୁ, ସମ୍ପୂର୍ଣ୍ଣ ସତ କଥା ଆପଣ ଜାଣିଛନ୍ତି। ହସ୍ତରେଖା ମୁଁ ସବୁ ସମୟରେ କହିବ, ଆଷ୍ଟ୍ରୋଲୋଜିକାଲ ସାଇନ୍ସ ଇଏ ମଧ୍ୟ ବହୁତ ବଡ଼ ସାଇନ୍ସ। ଆଷ୍ଟ୍ରୋଲୋଜିକାଲ ସାଇନ୍ସ କହେ ଯେ ଆପଣ ଇଞ୍ଜିନିୟରିଂ ଆପଣଙ୍କର ଛୁଆ ହେଇପାରିବ, ଡକ୍ଟର ହେଇପାରିବ, କିନ୍ତୁ ଫିଙ୍ଗର ପ୍ରିଣ୍ଟ ଆପଣଙ୍କର କହିବ କେଉଁ ମେଡ଼ିକାଲ ଲାଇନ୍ର କେଉଁ ଡିପାର୍ଟମେଣ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ଇଞ୍ଜିନିୟରିଂ ଯଦି କେଉଁ ଡିପାର୍ଟମେଣ୍ଟ ଇଞ୍ଜିନିୟରିଂ ସେ ବହୁତ ଗୁଡ଼ିଏ ରିସର୍ଚ୍ଚ କରିପାରିବ ଆଉ ବହୁତ ଖୁସି ରହିପାରିବ, କାହିଁକିନା ଏଇ ଯେଉଁ ଲାଇନିଂ ବାରମ୍ବାର ବାରମ୍ବାର ଜୀବନରେ ପରିବର୍ତ୍ତନ ହେଇଥାଏ, ଚେଞ୍ଜେସ୍ ହେଇଥାଏ। କିନ୍ତୁ ଫିଙ୍ଗର ରିଡ୍ସ ୱାନ୍ସ ମଦର ୱୁମ୍ରେ ଆମେ ଡେଭଲପମେଣ୍ଟ ହେଇକି ଜନ୍ମ ହେଇସାରିଲା ପରେ ଇଏ ଚେଞ୍ଜେସ୍ ହେଇପାରେ ନାହିଁ। ତେଣୁ ଆପଣମାନେ ଜାଣିଥିବେ ଏଇ ବହୁତ କିଛି ପରିବର୍ତ୍ତନ ହେଉଛି। 1939ରୁ ଡକ୍ଟର କିମିନ୍ସ ଥିଲେ, ସେ ଫିଙ୍ଗର ରିଡ୍ସକୁ ନେଇକି ସିଜୋଫ୍ରେନିକ୍ କେସ୍କୁ ବା ଡିପ୍ରେସନ୍ କେସ୍କୁ ମଧ୍ୟ ସେ ରିକଭର କରିବାର ଅଛି। ସେଥିରେ ଯଦି କେଉଁ ପ୍ରକାର ରହିବ ଫିଙ୍ଗର ପ୍ରିଣ୍ଟ, ତାହେଲେ ସେମାନଙ୍କ ଡାଉନ୍ ସିଣ୍ଡ୍ରୋମ୍ କେତେ ରହିବ। ସେମାନେ ATD angle ଏଇଠି ଥାଏ, ସେ ATD angle ରହିଲା ମାନେ କହିଲେ କେତେ ATD angle ରହିଲେ ସେମାନଙ୍କ ଡାଉନ୍ ସିଣ୍ଡ୍ରୋମ୍ ରହିବ, ପିଲା ସ୍ଲୋ ଲର୍ଣ୍ଣର କି ଫାଷ୍ଟ ଲର୍ଣ୍ଣର କି ମିଡ଼ିୟମ୍ ଲର୍ଣ୍ଣର, ସେଥିରୁ ଆମେ ଜାଣିପାରିବା। ତ ପିଲା ଦେଖି ଦେଖି ଶୁଣୁଛି, କହି କହି ଶୁଣୁଛି ବା କରି କରି ଶିଖୁଛି, ସେଥିରୁ ମଧ୍ୟ ଆମେ ଜାଣିପାରିବା। କିନ୍ତୁ ଫିଙ୍ଗର ରିଡ୍ ୱାନ୍ସ ଜନ୍ମ ହେଇସାରିଲା ପରେ ଜୀବନ ସାରା ଭିତରେ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଆପଣ ହସ୍ତରେଖା ପରିବର୍ତ୍ତନ ହୁଏ, କିନ୍ତୁ ଫିଙ୍ଗର ପ୍ରିଣ୍ଟ ଚେଞ୍ଜ ହୁଏ ନାହିଁ। ସେଥିପାଇଁ ଆମେ ଆଧାର କାର୍ଡ଼ରେ ମଧ୍ୟ ଦେଇଛନ୍ତି, ଯାହାଫଳରେ ବହୁତ କିଛି ସାଇଣ୍ଟିଫିକ୍ ଆପ୍ରୋଚରେ ଆମର ଡେଭଲପମେଣ୍ଟ କମ୍ୟୁନିଟି ମାନେ ଯେମିତି ଆମେରିକା, USA, finger ପ୍ରିଣ୍ଟକୁ ନେଇକି ସେମାନଙ୍କ ଛୁଆମାନଙ୍କୁ ସେମାନେ ଦେଖି ସାରିଲେଣି ଯେ ଯଦି କୌଣସି କାହାକୁ ପେଣ୍ଟିଂ କରିବାକୁ ବହୁତ ଭଲ ଲାଗୁଛି, ସେମାନଙ୍କୁ କେବେ ମଧ୍ୟ କୁହାଯିବ ନାହିଁ ତୁମେ ଇଞ୍ଜିନିୟରିଂରେ ବହୁତ ଖୁସି ହେବ, ମେଡ଼ିକାଲରେ ଖୁସି ହେବ। ବା ଯେଉଁମାନେ ଏକ୍ସଟ୍ରା ପ୍ରଫେସନାଲ ସେମାନଙ୍କ ପ୍ରଫେସନାଲ ଲାଇଫ୍ରେ ଅଛନ୍ତି, ସେମାନଙ୍କ ଇନବର୍ନ ଟ୍ୟାଲେଣ୍ଟଟା କ'ଣ ହେଇପାରିବ ଯଦି ଜାଣିବା ପାଇଁ ଚାହିଁବେ, ତାହେଲେ ବହୁତ ହ୍ୟାପିନେସ୍ ଆଡ଼କୁ ମଧ୍ୟ ଯାଇପାରିବେ। ତ ଜାଣନ୍ତୁ, ଜିତନ୍ତୁ ଆଉ ଜୁଡ଼ନ୍ତୁ। Thank you.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.